ସାରିକି ପୁଣି ବାହାରିକି ଏବେ ଯାଉଛୁ ମନ୍ଦିର ପାଖକୁ। ଚାଲନ୍ତୁ ଏବେ ଯିବା। ଆଉ ମନ୍ଦିର ପାଖରେ ଏବେ ପୂଜା ମଜା କାମ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଯିବା। ସମସ୍ତେ ମାନେ ଥକି ଯାଇଛନ୍ତି, ସେଥିପାଇଁ ସମସ୍ତଙ୍କ ପାଇଁ ଥଣ୍ଡା ମନଷ୍ଟର। Break time. ପିଇଲେନି ବାପା? ଏଇ ବାବା ପିଇଲେନି? ଦେଖନ୍ତୁ, ଏବେ ହୋମ ନିଆଁ ଲାଗିଗଲା। ଏଟା କ'ଣ ଅଜୁ? ଏଟା କ'ଣ?
ସାକଲ୍ୟ।
ସାକଲ୍ୟ କ'ଣ ହୋମ କୁଣ୍ଡରେ ପଡ଼ିବ?
ଆହୁତି ପୂର୍ଣ୍ଣ ଆହୁତି ଆହୁତି।
ଓହୋ, ପୂର୍ଣ୍ଣ ଆହୁତି ପାଇଁ ଦେଖନ୍ତୁ ସାକଲ। ଏବେ 1008 ନାଁ ଧରିକି ଘିଅ ଢଳାଯିବ, ଏବେ ଆରମ୍ଭ ହବ। ଦେଖନ୍ତୁ, ଏବେ 1008ର ନାଁ ଧରିକି ଘିଅ ଢଳା ହେଲା।
ସ୍ୱାହାୟ ନମୋ ସ୍ୱାହାୟ ନମଃ ସ୍ୱାହାୟ ନମୋ ସ୍ୱାହାୟ ନମଃ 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 ସ୍ୱାହାୟ ନମଃ।
8 ଥର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ପ୍ରସାଦ।
ଦେଖନ୍ତୁ, ଗୁଗୁଲ ଏଠି ପ୍ରସାଦ ଖାଉଛି। ପ୍ରସାଦ ଆସି ପହଞ୍ଚିଲା, ସମସ୍ତେ ପ୍ରସାଦ ଖାଉଛନ୍ତି।
ପୂର୍ଣ୍ଣାହୁତି ସମୟ ଠିକ 5 ଘଟିକା 15 ମିନିଟ ଥାଏ ପୂର୍ଣ୍ଣାହୁତି ପ୍ରଦାନ କରାଯିବ।
ଏବେ ସମସ୍ତେ ଆମେ ଘରକୁ ଆସିଥିଲୁ, କାହିଁକି ନା ପୂର୍ଣ୍ଣ ଆହୁତି ସମୟ ଏବେ ପାଖାପାଖି ହେଇଗଲାଣି। ଆମେ ଏବେ ଯିବୁ। ଆଉ ଦେଖନ୍ତୁ, ଲୁସିର ମୋର ଆମେ ଆସିଥିଲୁ ଘରକୁ, ବିଲୁକା ମୁଖ ପାଲଟିକି ଏବେ ମନ୍ଦିର ପାଖକୁ ଯିବୁ। ପୂର୍ଣ୍ଣ ଆହୁତି ବାକି ଅଛି। ପୂର୍ଣ୍ଣ ଆହୁତି ସରିଲା ପରେ ଆଉ ଦେଖିବା ତାପରେ କ'ଣ ହେଉଛି। ଆଉ ଚାଲନ୍ତୁ, ଏବେ ଆମେ ବାହାରି ସାରିଲୁଣି, ଏବେ ଯିବା। ପୁଣି ସମସ୍ତେ ଗୋଟେ ଗୋଟେ ଗେଟଅପ୍। ଚାଲନ୍ତୁ, ଏବେ ଯିବା।
ପୂଜା ସରିଯାଇଛି ବୋଲେ ମାନେ ଇଏ ଗୀତ ବଜାଉଛନ୍ତି ନା କଣ?
ଯେଉଁମାନେ ଯଜ୍ଞକୁଣ୍ଡରେ ଫଳ ପ୍ରଦାନ କରିବେ, ସେମାନେ ଆସି ଏଇ ପୀଠରେ ଉପସ୍ଥିତ ହୁଅନ୍ତୁ।
ଆହୁତି ପାଇଁ ସବୁ ପ୍ରସ୍ତୁତ ଚାଲିଛି, ଦେଖନ୍ତୁ। ପୂର୍ଣ୍ଣ ଆହୁତି ସମୟ। ନଡ଼ିଆ ପକଉଛନ୍ତି।
ହରି ବୋଲ।
ହରି ବୋଲ।
ଆରତି ହନୁମାନ ଲାଲା କି।
କଣ କହୁଛୁ? କଣ? ମୁକ୍ତିଦାତା ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନମୋ ନାରାୟଣାୟ। ରାମଚନ୍ଦ୍ର ସହିତ ସନ୍ତୁଷ୍ଟାମ୍ବରଦୋହମ ଦେବୀ ପ୍ରପନ୍ନା ତ୍ରିହରେ ପ୍ରସୀଦ ପ୍ରାସୀଦ ବିଶ୍ୱେଶ୍ୱରୀ ପାସି ବିଶ୍ୱ ତୁମେଶ୍ୱରୀ ଦେବୀ ଚରାଚରସ୍ୟ, ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ବ୍ରହ୍ମା ମୁରାରେ ସୁରଚିତ ଲିଙ୍ଗ ନିର୍ମଳ ଭାସିତ ଶୋଭିତ ଲିଙ୍ଗ ଜନ୍ମ ଦୁଃଖ ବିନାଶକ ଲିଙ୍ଗ ତତ ପ୍ରଣମାମି ସଦା ଶିବଲିଙ୍ଗ, ତତ ପ୍ରଣମାମି ସଦା ଶିବଲିଙ୍ଗ, ତତ ପ୍ରଣମାମି ସଦା ଶିବଲିଙ୍ଗ। ବରନୌ ରଘୁବର ବିମଲ ଯଶେ ଯୋଦାୟକ ଫଲଚାରୀ, ବୁଦ୍ଧିହୀନ ତନୁ ଜାନିକେ ବଲ ସୁମିରଉ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହ ମହେ ହରହୁ କଲେଶ ବିକାର। ତ୍ୱମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁ ଚ ସଖା ତୁମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ ତୁମେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। କାୟେନ ବାଚାୟ ମନସେନ୍ଦ୍ରିୟଂ ବା, କାୟେନ ବାଚାୟ ମନସେନ୍ଦ୍ରିୟଂ ବା, ବୁଦ୍ଧ୍ୟାତ୍ମଜଂ ବା ପ୍ରକୃତିଂ ସ୍ୱଭାବାत् କରୋମି ଯତ୍ ଯତ୍ ସକଲଂ ପରସ୍ମୈ, କରୋମି ଯତ୍ ଯତ୍ ସକଲଂ ପରସ୍ମୈ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ହନୁମାନ की। बोले श्री रामचंद्र की, बोले श्री रामचंद्र की। आनंद सागर एक बार हरि।
ଅଶାନ୍ତି।
ଏଇ ତ ଅପର ସାକ୍ଷୀ ଅଛି।
ମୋ ଝିଅ, ମୋ ଝିଅ ପାଇଁ।
ତୋ ଝିଅ ନା, ତୋ ଝିଅ ଘର ଗଲାଣି।
ଏ ନନା, ହଁ ମନା ମନା ନନା ମନା।
ନନା ମନା ଠିକ ଅଛି।
ନନା ନନା।
କାଳିଆ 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 ଗୋଦାମ କାଳିଆ।
ଛୁଟି ହେଇଗଲା ସ୍କୁଲ, ଚାଲୁ ଖେଳ ଛୁଟି।
ମନା ଦଉନି ଦେଇ ଦଉନି ବୋଲୁନି।
ମନା ଗୋଟେ ଭୋକ ଦେ।
ଚଟଣି କହୁଛି ମା ଚଟଣି ମାରା।
ସବୁ କଳସ ରହିବ, ଭୋଗ ନେଇକି ଯିବ।
ଓରେ ଭାଇ ଅଛି।
ବାଘ।
ଭାଇ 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 ଭାଇ।
ତାକୁ ଟିକେ କର, ଆଁ କରିବ। କାଳିଆ ଟିକେ ଆଁ କରିବେ। ଶଙ୍ଖ ଫୁଙ୍କିବି ନା, ଆଉ ଫୁଙ୍କା ଯିବନି ବା।
ଚାଲନ୍ତୁ ଏବେ ଘରକୁ ଯିବା।
ତୋର କଣ ବାହାଘର?
ମୁଁ ରାଗି ଫୁଙ୍କି
ତୁ ଏଇଖିଣା ବାହା ହବୁ ନା?
ଦେଖନ୍ତୁ, ଗୁଗୁଲୁକୁ ମୁଗ ଖାଇ ଦେଇକି ତା ଭିତରେ ବୁନ୍ଦିଆ ପୁରେଇ ଦେଇଛି, ପୁରେଇ ଦେଇଛି। ତା ଖୁସି ଦିଦି ଯେମିତି ମାଗିଲା ତା ଦେଇଦେ। ଦେଖନ୍ତୁ, ଏଠି ପୂଜା ସରିଲା ପରେ ଆଜି ଉପାସ ପୁରା କିଛି ଖିଆ ନଥିଲା। ଏବେ ପୂର୍ଣ୍ଣ ଆହୁତି ଦେଇକି ଆସିଲା ପରେ ଦେଖନ୍ତୁ, ଏଠି ଆମେ ଡାଲି ଆଉ ଆଳୁ ବସେଇ ଦେଇଛୁ। ଏଠି ଆଳୁ ବାଇଗଣ କାଟି ନେଇଛୁ, ଡାଲି ଆଉ ଆଳୁ ଭର୍ତ୍ତା ଆଉ ଆଳୁ ବାଇଗଣ ଭଜା। ଆଉ ତାପରେ ଯାଇକି ଖାଇବା। ଦେଖିବା କ'ଣ କ'ଣ ହେଉଛି ଦେଖିବା। ଆଗରେ ଖାଇସାରିଲା ପରେ ତାପରେ କଥାବାର୍ତ୍ତା। ଚାଲନ୍ତୁ ଏବେ ଆରମ୍ଭ କରିବା। ହେଲା।
ଶୁଣୁ, ତୋ ବାପା ତାକୁ ଟିକେ କହିଦେନି ତ ସେଇ
ଦେଖନ୍ତୁ, ଏବେ ମା ଥଣ୍ଡା ପଡ଼ିଗଲା। ଦେଖିବା ଆମର ଡାଲି ହେଲାଣି। ଦେଖା ଦେଖା ଗଲେ ଦେଖିଆ। ଦେଖନ୍ତୁ, ତାଙ୍କର ହାପି ହୋଲି ଚାଲିଛି। ଦେଖିଆ। ହଁ, ଅଳ୍ପ ଟିକେ ନିଅ, ବେଶୀ ନିଅନି। ଥାଉ। ହାପି ହେଲେ ବାବାଲେ, ହାପି ବାର୍ଥଡେ ଗେଲି କହିଦେ, କହିଦେ। ନା ନା, ଥାଉ ତ ଥାଉ, ନାକ ନା ନା ନାକ ନାକ ଥାଉ ଥାଉ।
ନାକର ନୁହେଁ, ଖାଲି ଗାଲର, ଗାଲର, ଖାଲି ଗାଲର।
ହଁ, ଥାଉ ଥାଉ ଥାଉ। ଏଇ ଏଇ ଗେଲ ସେତି ଥାଉ। ଇସ୍ ବାବାଲେ, ଏଲ ବାବା, ଏ ବାବାଲେ, ସେତି ସେତି ଥାଉ। ଆରେ ନାକର ହଉ। ହଁ, ଆରେ ଆରେ, ଏ ଗେଲ ଠିଆ ହେଲା। ଗେଲ ଦେଖିଆ, ମୋଡ଼ା ଦେଖାଲୋ। ଏ ଗେଲ ଏବେ ରଖିଦିଅ, କାଲି କାଲି ଖେଳିଆ। ହେଇ, କାଲି ଖେଳିଆ, ରଖିଦିଅଲୋ। ନା ନା, କିଛି ହେଇନି, କିଛି ହେଇନି, ଏ କିଛି ହେଇନି। ଏଟା ରଙ୍ଗ ରଙ୍ଗ।
ଧନ ରଖି, ଧନ।
କାଲି କାଲି ଖେଳା ରଖି ତ କହୁଛି, କାଲି କହୁଛି ସେଟା ରଙ୍ଗ ତୁ ରଖିଦଉନୁ, କାଲି ଖେଳିବ।
ଏଇ ଗୁରୁ ଯା ଧୋଇ ଯା।
ଆଜି ବାଗୁଲା ମୁହଁଟା କଣ କଲା?
ଗୁଲୁ ବାପା ଏଇନେ ସେ ପାଣି ପକେଇବେ ତ, ଯା ଧୋଇ।
ଦେଖେ ଗେଲ, ଦେଖେ ଦେଖେ, ଦେଖା ଦେଖା ଗେଲି। ଏ ନାଚି ଦେ, ନାଚି ଦେ। ନା ନା, ମୋର ଲଗାଉନି, please please, no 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 no. ଏ ବାବା, ହାପି ହୋଲି ମାମା, ହାପି ହୋଲି। ହଁ, ଯା ହାତ ଧୋଇ ଆସ, ହାତ ମୁଁ ଏବେ ଧୋଇ ଆସ, ଯାଉ।
ଏବେ ମୁଁ ଯାଉଛି।
ବାବା, ଇଏ ତ ଠିକ ହୋଲି ଖେଳୁଛି ଲୋ। ଚାଲ ତେବେ ଦେଖିବା। ଦେଖନ୍ତୁ, ଏବେ ଡାଲି ନଉଟା ସରିଯାଇଛି, ଏବେ ଆଳୁ ଭର୍ତ୍ତା କରିବା। ଆଉ ଦେଖନ୍ତୁ, ଏଠି ବି ଆଳୁ ବାଇଗଣ କାଟି ନେଇଛି ଭଜା ପାଇଁ। ଚାଲନ୍ତୁ ଏବେ ଆଳୁ ଭର୍ତ୍ତା କରିବା। ଦେଖନ୍ତୁ, ଆଳୁ ଭର୍ତ୍ତା ରେଡ଼ି ହେଇଗଲାଣି। ଏବେ ଭଜା କରିବା, ତାପରେ ଯାଇକି ଖାଇବା। ଦେଖନ୍ତୁ, ଏବେ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଯିବା ଆଉ ଖାଇବା। ଚାଲନ୍ତୁ। ଦେଖନ୍ତୁ, ଖାଇବା ପାଇଁ ଆମେ ଏବେ ବସିଛୁ। ଦେଖନ୍ତୁ, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଭଜା। ଦେଖନ୍ତୁ, ଏଠି ଚୁମିନା ବସିବ, ଚୁମିନାର, ମୋର, ମାର। ଦେଖନ୍ତୁ, ଚାଲନ୍ତୁ ଏବେ ଖାଇବା ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ଏବେ ଖୁସି ଭାତ ଖାଉଛି ଆଉ ଗୁଗୁଲ ବି ଭାତ ଖାଉଛି। ଆଚାର କଞ୍ଚା ପାଣି ହେଉଥିବ। ଗୁଗୁଲକୁ ଷ୍ଟାଇଲଟା ଦେଖନ୍ତୁ।
ଖାଉନୁ, ବସିଛୁ।
ଆଖି ବନ୍ଦ କରି ଗୋଟେ ନୂଆ ଷ୍ଟାଇଲ। ଆଖି ବନ୍ଦ କର।
ଆଖି ବନ୍ଦ କରି କଣ ଖାଉଛୁ ନା କଣ ଗୁଗୁଲୁ?
ଖାଉ ମୋ ମା।
ଚାଲ ତେବେ ଆମେ ଖାଇବା।
ଖାଉ। ଭାତ ପକେଇଲା ଖାଇ।
ଆଉ ଉଠିବା ତାନେ ଦି।
ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ପଡ଼ିଯିବ ଦେଇ, ପଡ଼ିଯିବ ଦେଇ, ପଡ଼ିଯିବ।
ଥାଉ ଥାଉ ଥାଉ, ନଙ୍ଗୁ ନା ନା ନା, ଶୋଇ ପଡ ନା, ଖାଇବି ଯିବି ତଳକୁ ଆ। ମୁଁ ଖାଇବି।
ଦିନ ସାରା ଖିଆ ହେଇଥିଲାଣି, ସେଥିପାଇଁ ବହୁତ ଜୋର ଭୋକ ଲାଗୁଛି। ଆଉ କଥା ହେଇ ପରେ ଆମେ ଜଲ୍ଦି ଜଲ୍ଦି ଖାଇଦଉ, ତାପରେ ଆପଣମାନଙ୍କ ସହିତ କଥା ହେବୁ।
ଅଛି କୋଉଠି ମନେ।
ଖୁସି ଆଉ ଖାଇବନି।
ଶୋଇପଡ଼, ଶୋଇପଡ଼, ସେ କଣ୍ଢେଇକି ଧର ତ ତମେ ଯାଅ। ଆ ତଳକୁ ଆ।
ଦେଖନ୍ତୁ, ଆମେ ତ ଖାଇ ସାରିଲୁଣି, ଖାଇକି ଆସିଲୁଣି। ଆଉ କ'ଣ କରିବୁ? ମାନେ ଘରେ ବି କେହି ନାହାନ୍ତି। ଯେଉଁ ପୂଜା ହେଇଥିଲା, ସେ ପୂଜା ପାଖରେ କାମ ସରିଲା ପରେ କୁଆଡ଼େ ସବୁ କାମରେ ସମସ୍ତେ ଯାଇଛନ୍ତି ଆଉ ବହୁତ ଲେଟ୍ ବି ହେଇଗଲାଣି। ଆଉ ସେଥିପାଇଁ ଆଜି ଗୁଗୁଲର କେକ୍ କଟା ହେଲାନି, ଖାଲି ନୂଆ ଡ୍ରେସ୍ ଆସିଥିଲା। ଆଉ ଯେଉଁଟା ସେ ପୂଜାରେ ଆପଣମାନେ ତ ଦେଖିଥିବେ, ମୁଁ ସେୟାର କରିଛି, ସେ ପିନ୍ଧିଛି ଯେଉଁ ଡ୍ରେସ୍ଟା, ସେଇଟା ତା ବଡ଼ ବାପା ଆଣିଛନ୍ତି। ଆଉ ଖୁସି ବି ଯେଉଁଟା ପିନ୍ଧିଛି, ସେଇଟା ବି ତା ବାପା ଆଣିଛନ୍ତି ତା ପାଇଁ। ଆଉ କ'ଣ କରିବା, ଆଉ ଛାଡ଼, ଚାଲନ୍ତୁ, ଏବେ ଆଉ ରହିହେବନି। ଏବେ ଆମେ ଟିକେ ଏବେ ଗଡ଼ବଡ଼ ହେବ, ପୁଣି ଖୁସିର ବାପା ତାଙ୍କୁ ବି ଖାଇବାକୁ ଦେବି ଆଉ ଲେଟ୍ ହେବ, କ'ଣ କରିବ। ଚାଲନ୍ତୁ, ଆମେ ଟିକେ ଏବେ ରେଷ୍ଟ ନେବା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ପୂର୍ଣ୍ଣ ଆହୁତି ବେଳେ ବି, ମାନେ ପୂର୍ଣ୍ଣ ଆହୁତି ବି କେମିତି, ଦେଖନ୍ତୁ କେତେ ମଜାମସ୍ତିରେ ଆମେ ପୂର୍ଣ୍ଣ ଆହୁତି ବି କରାହେଇଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।